ଦେଶର ପ୍ରଥମ ସିଡିଏସ୍ ହେଲେ ସ୍ଥଳସେନା ମୁଖ୍ୟ General Bipin Rawat. Chief of Defence Staff ଭାବେ ନିଯୁକ୍ତି ହୋଇଛନ୍ତି ବିପିନ ରାୱତ। ସିଡିଏସ୍ ଏକ ଫୋର୍ ଷ୍ଟାର ପଦବୀ ହେବ। ବର୍ତ୍ତମାନ ସେନାମୁଖ୍ୟ ଜେନେରାଲ ବିପିନ ରାୱତ ଦେଶର ପ୍ରଥମ ସିଡିଏସ୍ ହୋଇଛନ୍ତି। ସିଡିଏସ୍ରେ ସ୍ଥଳସେନା, ନୌସେନା ଓ ବାୟୁସେନାର ମୁଖ୍ୟ ରହିବେ। ଏଥିସମେତ ସ୍ପେସ୍ କମାଣ୍ଡ ଓ ସାଇବର କମାଣ୍ଡକୁ ମଧ୍ୟ ଏଥିରେ ସାମିଲ କରାଯିବ। ଗତ 24 ତାରିଖରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ଦିଆଯାଇଥିଲା। ତେବେ ପୁଣିଥରେ କହି ରଖୁଛୁ, ଦେଶର ପ୍ରଥମ ସିଡିଏସ୍ ହେଲେ ସ୍ଥଳସେନା ମୁଖ୍ୟ General Bipin Rawat. Chief of Defence Staff ଭାବେ ନିଯୁକ୍ତି ହୋଇଛନ୍ତି ବିପିନ ରାୱତ। ସିଡିଏସ୍ରେ ଏକ ଫୋର୍ ଷ୍ଟାର ପଦବୀ ହେବ। ବର୍ତ୍ତମାନର ସେନାମୁଖ୍ୟ ଜେନେରାଲ ବିପିନ ରାୱତ ଦେଶର ପ୍ରଥମ ସିଡିଏସ୍ ହୋଇଛନ୍ତି। ସିଡିଏସ୍ରେ ସ୍ଥଳସେନା, ନୌସେନା ଓ ବାୟୁସେନାର ମୁଖ୍ୟ ରହିବେ। ଏଥିସମେତ ସ୍ପେସ୍ କମାଣ୍ଡ ଓ ସାଇବର କମାଣ୍ଡକୁ ମଧ୍ୟ ଏଥିରେ ସାମିଲ କରାଯିବ। ଗତ 24 ତାରିଖରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଥିଲା।